Hello friend, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ ଆଜି ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଏଇଠି ମୋର ଆଳୁ ପୋଟଳ କଷା ରେଡ଼ି ହେଇଯାଇଛି। ତାପରେ ମୁଁ ରୁଟି କରିବି। ତ ରୁଟି ପାଇଁ ବି ଅଟା ଦଳି ଦେଇଛି। ଆଉ ଏଇଟା କ୍ଷୀର ଟିକେ ବଳିଥିଲା, ତ ଏଥିରେ ଭାବୁଛି ଦହି ବସେଇବି। ସେଇଥିପାଇଁ ଏବେ ଗରମ କରିଦେଇଥିଲି, ହାଲକା ଏବେ ଗରମ ଅଛି। ସେଥିରେ ପୁରୁଣା ଦହି ଅଛି, ତ ତାକୁ ପକାଇଦେବି, ତାପରେ ଫ୍ରିଜରେ ରଖିଦେବି। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍କୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ତ ଚାଲନ୍ତୁ ଦେଖନ୍ତୁ ଆଜି କ'ଣ କ'ଣ ଭିଡ଼ିଓରେ ମୁଁ କରୁଛି। ତ ଏଇଠି ଝିଅ ତାର ରିଲ୍ସ ଭିଡ଼ିଓରେ ଗୋଟେ ଡାଇଲଗ୍ ଶୁଣିଛି, ତ ତାକୁ ମନେ ରଖିଛି। ତ ସେଇଟା ମୋତେ କହୁଛି ଯେ ଶୁଣୁ ଆଉ ମୋର ଗୋଟେ ଭିଡ଼ିଓ କର ବୋଲି କହୁଥିଲା। ତ ସେଇଆକୁ ମୁଁ ରେକର୍ଡ଼ କରିଦେଇଥିଲି।
लींबू पानी, नींबू पानी हमने पिया है, तुम भी पिया।
ତ ଏଇଟା ହେଲା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆଉ ସକାଳେ ଉଠିକି ମୋର ସବୁ ନିତ୍ୟକ୍ରମ ସାରିକି ମୁଁ ୱାକିଂ କରୁଛି। ଆଉ ମୁଁ ଏଇ ଅଗଣାରେ ହିଁ ୱାକିଂ କରେ। ଆଉ ଏବେ ଟାଇମ୍ ହେଇଛି 5:30 ସକାଳ। ଆଉ ଭଲ ଲାଗୁଥିଲା ବାହାରେ, କାହିଁକିନା ହାଲକା ହାଲକା ସୁଲସୁଲିଆ ପବନ ମାରୁଥିଲା, ଥଣ୍ଡା ଥଣ୍ଡା ପବନ, ଆଉ ବହୁତ ଆରାମ ଲାଗୁଥିଲା। ଆଉ ଯେଉଁ ସକାଳୁ ଚଢ଼େଇ ସବୁ ଉଡ଼ିକି ଯେଉଁ ସାଉଣ୍ଡ କରନ୍ତି, ସେ ସାଉଣ୍ଡ ବି ବହୁତ ସୁନ୍ଦର ଶୁଣାଯାଉଥିଲା। ତା ସହିତ ଗୋଟେ ବିଲେଇ ବି ଆସିଥିଲା ଏଇଠି, ମୁଁ ତାକୁ ବି କ୍ୟାମେରାରେ କ୍ୟାପଚର୍ କରିନେଇଥିଲି। ସେ ତାପରେ ଅଧଘଣ୍ଟା ୱାକିଂ କରିସାରିଲା ପରେ ମୁଁ ଫୁଲ ତୋଳିବା ପାଇଁ ପଳେଇ ଯାଇଥିଲି, କାହିଁକିନା ଝିଅର ଯେହେତୁ 8ଟା ବେଳେ ଟ୍ୟୁସନ୍ ଚାଲୁଛି। ତ ମୁଁ ସକାଳେ ହିଁ ସବୁ ଘର କାମ ସାରିଦେଇକି, ଗାଧୁଆ ପାଧୁଆ କରିକି, ପୂଜା କରିକି ତାକୁ ରେଡ଼ି କରେଇକି ବସେଇ ଦେଉଛି ଟ୍ୟୁସନ୍ ପାଇଁ। ଆଜି ବ୍ରେକଫାଷ୍ଟରେ ଆମର ସୁଜି ଉପମାକୁ ଡାଲମା କରିଦେଇଥିଲି, କାହିଁକିନା ଆମେ ଦିନବେଳା ବି ଆମର ଡାଲମା ହେଇଯିବ ଲଞ୍ଚରେ ଖାଇବା ପାଇଁ। ସେଇଥିପାଇଁ ମୁଁ ଭାବିଲି ଏକାଥରେ ହିଁ ମୁଁ କରିଦିଏ ବୋଲି। ତ ଝିଅ ଖାଇବ କହିଲା ସେ ଡାଲମା ସହିତ ମୁଢ଼ି, ତ ତାକୁ ମୁଁ ମୁଢ଼ି ଦେଇଦେଇଛି। ଆଉ ତା ସହିତ ସେ କହିଲା ଦୁଇ ପଟକୁ ବେଣୀ କରିକି ବାନ୍ଧିବ, ତ ତାକୁ ବି ମୁଁ ତାକୁ ଖାଇ, ସେ ଖାଉଛି ଆଉ ମୁଁ ତାକୁ ବି ରେଡ଼ି କରିଦେଉଛି। ଦେଖିପାରୁଥିବେ, ସେ ଏବେ ତାର ବେଣୀ ପଛ ହଉ, ସିଙ୍ଗିଲ୍ ବେଣୀ ହଉ କି ଦୁଇ ସାଇଡ଼କୁ ବେଣୀ ହଉ, ତାର ଏବେ ସେଇଥିରେ ମନ ଲାଗିଛି। ଆଉ ଯେତେବେଳେ ହେଲେ ସେ ସବୁବେଳେ ବେଣୀ କରିବା ପାଇଁ କହୁଛି। ତାକୁ ଖୁସି ଲାଗୁଛି। ତା ଟିକେ ଚୁଟି ବି ଏବେ ଲମ୍ବା ହେଇଗଲାଣି।